ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆମର ଜୟ ମା କାଳୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ଜାଣିବା ଗୋଟେ ଲେମ୍ବୁରେ କେମିତି ଆଜୀବନ ବଶୀଭୂତ କରିପାରି ରଖିପାରିବେ, ସେ ପୁଅ ହଉ ଆଉ ଝିଅ, ଆପଣ ଯାହାକୁ ଚାହିଁବେ ଗୋଟେ ଲେମ୍ବୁ ଦ୍ୱାରା ଆପଣ ତାକୁ ବଶୀଭୂତ କରିକି ରଖିପାରିବେ। ସେଇଟା କେମିତି କରିବେ ଆପଣ ଆମେ ଜଣେଇବୁ ଏଇ ଭିଡ଼ିଓକୁ। ଜମା ଭିଡ଼ିଓଟାକୁ ସ୍କିପ୍ କରନ୍ତୁ ନାହିଁ, ଆଉ ସ୍କିପ୍ କଲେ କିଛି ବୁଝିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ଦୟାକରି କହୁଛି, ଭିଡ଼ିଓଟି ସ୍କିପ୍ କରନ୍ତୁନି, ଭଲସେ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯଦି ହିଁ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବର କରିନାହାନ୍ତି, ଦୟାକରି ସବସ୍କ୍ରାଇବର କରିନିଅନ୍ତୁ, କାରଣ ମୁଁ ଏତେ କଷ୍ଟରେ ଆପଣଙ୍କୁ ଭିଡ଼ିଓ ଗୁଡ଼ା ଦେଖାଉଛି, ତ ଆପଣ ବି ସବସ୍କ୍ରାଇବର କରିନିଅନ୍ତୁ, କାରଣ ମୁଁ ଯେଉଁ ଭିଡ଼ିଓ ସବୁ ଅପଡ଼େଟ୍ କରିବି ତ ଆପଣମାନେ ଫାଷ୍ଟ ହିଁ ଦେଖିପାରିବେ। ଆଉ ଯଦି ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ଥାଏ, କେଉଁ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଇନବକ୍ସରେ କମେଣ୍ଟ କରନ୍ତୁ। ତ କମେଣ୍ଟ କରିସାରିଲା ପରେ ମୁଁ ଆପଣଙ୍କ ସହମତରେ ମୁଁ ଭିଡ଼ିଓ ବନାଇବି। ତ ଆପଣମାନେ ଯେଉଁ ବିଷୟରେ ବି ଜାଣିବା ପାଇଁ ଚାହୁଁଛନ୍ତି, କିଛି ଯଦି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ତ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ମୁଁ ଆପଣଙ୍କୁ ନିହାତି ମୋର ଯେତିକି ସକ୍ଷମ ହେବ ତ ମୁଁ ଆପଣଙ୍କୁ ସହାୟତା କରିପାରିବି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଆପଣମାନେ ତ ପ୍ରାୟ ଲେମ୍ବୁ ଆପଣଙ୍କ ପାଖରେ ଥିବ, ଯେମିତିକି ସ୍କ୍ରିନ୍ରେ ଦେଖାଯାଉଛି ସେ ଲେମ୍ବୁ ତ ପ୍ରାୟ ଆପଣ ସମସ୍ତେ ଜାଣିଥିବେ। ତ ସେ ଲେମ୍ବୁ ଦ୍ୱାରା କେମିତି ହେବ ସେଟା ମୁଁ ଆପଣଙ୍କୁ ଜଣାଉଛି। ତ ଫାଷ୍ଟ ଆପଣ ଲେମ୍ବୁ ଆଣିବେ, ଯେମିତି ଆପଣଙ୍କର ସ୍କ୍ରିନ୍ରେ ଦେଖାଯାଉଛି ସେ ଲେମ୍ବୁ ଟିକେ ଆଣିବେ। ଲେମ୍ବୁ ଟିକେ ଆଣି ସାରିଲା ପରେ କ'ଣ କରିବେ ନା, ତାକୁ ଏମିତି କାଟିଦେବେ, ଯେମିତିକି ସ୍କ୍ରିନ୍ରେ ଦେଖାଯାଉଛି ସେମିତି ଆପଣ ତାକୁ କାଟିଦେବେ। କାଟି ଦେଇ ସାରିଲା ପରେ ତାକୁ କ'ଣ କରିବେ ନା, ଗୋଟେ ପାତ୍ର ନେବେ, ସେ ପିତ୍ତଳ ପାତ୍ର ହଉ, ତମ୍ବ ପାତ୍ର ହଉ, ଯେଉଁ ପାତ୍ର ହଉ, ଆପଣ ଗୋଟେ ପାତ୍ର ନେବେ। ସେ ପାତ୍ର ମାନେ ବୁଝିପାରୁଛନ୍ତି ତ, ତାଟିଆ ଟାଇପ୍ର ହଉ କି ସରା ଟାଇପ୍ର ହଉ, ତ ରସ ତକ ସବୁ ଚିପୁଡ଼ିକି କାଟିବେ। ଗୋଟିଏ ଲେମ୍ବୁର କରିବେ। କାଟି ସାରିଲା ପରେ କ'ଣ କରିବେ ନା, ତାକୁ ପାତ୍ରରେ ରସ ସବୁ କାଢ଼ିଦେବେ। ତ ଆପଣ ବଣିଆ ପଟିକି ଯାଇସାରିଲା ପରେ କ'ଣ କରିବେ ନା, ତାଙ୍କୁ କହିବେ କର୍ପୂର ଦିଅ। କର୍ପୂର ଯେମିତିକି ସ୍କ୍ରିନ୍ରେ ଦେଖାଯାଉଛି, ସେ ଜଳିବା କର୍ପୂର ହଉ, କେବଳ ଜଳିବା କର୍ପୂର ଟିକେ ଆଣିବେ ମାଗିବାକୁ। ଯେମିତି କର୍ପୂର ମାଗିବେ, କର୍ପୂର ଟିକେ ପୁରା ଚୁନା କରିଦେବେ, ଯେମିତି ଆମର ପୁରା ଟୋଟାଲ୍ ଚୁନା ହୁଏ, ତାକୁ ଗୁଣ୍ଡ ଟାଇପ୍ର କରିଦେଇକି ତାକୁ ଯେଉଁ ପାତ୍ରରେ ଆପଣ ଯେଉଁ ରସଟିକୁ କାଢ଼ିକି ରଖିଥିବେ, ଯେଉଁ ଲେମ୍ବୁର ରସ, ସେ ଲେମ୍ବୁର ରସରେ ତାକୁ ଆପଣ ମିକ୍ସ କରିଦେବେ। ତା ଦେହରେ ମିକ୍ସ କରିସାରିଲା ପରେ କ'ଣ କରିବେ ନା, ତା ଦେହରେ ଆଉ ଗୋଟେ ଜିନିଷ ମିଶିବାର ଅଛି। ମୁଁ ଆପଣଙ୍କୁ ଦେଖାଉଛି ସ୍କ୍ରିନ୍ରେ ସେଇଟା କ'ଣ। ସେଇଟା ହେଉଛି ଗୋଚନା। ତ ସବୁ ଜାଗାରେ ଏ ଜିନିଷଟି ମିଳେନି, ମିଳିପାରେ ନାହିଁ, ଆର ରେଟ୍ ବି ବହୁତ ଟିକେ ହାଇ ରହିପାରେ। ତ ଆପଣଙ୍କୁ ମୁଁ ଯେତିକି ସ୍କ୍ରିନ୍ରେ ଦେଖିଛି ସେତିକି ଆଣିବାର ନାହିଁ, ଆପଣ ଅଳ୍ପ ମାଗିବେ ତାକୁ, ଦେଖିବେ ଯେଉଁଟାକି ଗୋଚନା ହେଇଥିବ, କାହିଁକିନା ଗୋଚନା ବଦଳରେ ଅଲଗା ବି କିଛି ଦେଇ ଦେଉଛନ୍ତି ବଣିଆପଟି ମାନେ। ତ ଆପଣ ଗୋଚନା ହିଁ ମାଗିବେ, କହିବେ ଗୋଚନା ଦିଅନ୍ତୁ। ଗୋଚନା ମାଗିଲେ ପ୍ରାୟ ସବୁ ବଣିଆପଟିରେ ମିଳେ ନାହିଁ, ତ କିଛି କିଛି ଜିନିଷ ପାଖରେ ମିଳେ, ଯେଉଁଟାକି ଆମର ଚେରମୂଳି ଔଷଧ ଦୋକାନ ହେଉ ଯେଉଁଥିରେ ହେଉ, ସେ ଜିନିଷରେ ଏଇଟା ମିଳେ। ତ ଗୋଚନା ଆଣି ସାରିଲା ପରେ ତାକୁ ପୁରା ଚୁନା କରିଦେବେ, ଯେମିତି ପାଉଡ଼ର ଟାଇପ୍ର, ଯେମିତିକି ଆମର ପାଉଡ଼ର ଟାଇପ୍ର ଚୁନା କରିଦେବେ। ତ ଯେଉଁଥିରେ ଲେମ୍ବୁ ରଖିଥିବେ, କର୍ପୂର ରଖିଥିବେ, ଆଉ ଏଇଟାକୁ ମିକ୍ସ କରିଦେବେ। ଟୋଟାଲ୍ ତକ ମିକ୍ସ କରିକି ଆପଣ ତାକୁ ପାଖରେ ରଖିବେ। ପାଖରେ ରଖିସାରିବେ। ପାଖରେ ରଖିସାରିଲା ପରେ କ'ଣ କରିବେ ନା, ଆପଣ ଯାହାକୁ ବି ହେଉ, ଯାହାକୁ ଧର ଆପଣ ପ୍ରେମିକା ହେଉ କି ପ୍ରେମିକ ହେଉ କିମ୍ବା ଆପଣଙ୍କ ସ୍ୱାମୀ ହେଉ କିମ୍ବା ଆପଣଙ୍କ ସ୍ତ୍ରୀ ହେଉ, ଯିଏ ବି ଆପଣଙ୍କର ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ମୁଣ୍ଡରେ ନେଇ ଲଗେଇଦେବେ। ଦେଖିବେ ନିହାତି କାମ କରିବ। ଆପଣ ଯାହା ଚାହିଁବେ ସେ ଲୋକ ସେୟା ହିଁ କରିବ, ଆଉ ଆପଣଙ୍କ କଥାରୁ କେବେ ଓହରିବ ନାହିଁ। ଏଇଟାକୁ ଟ୍ରାଏ କରିକି ଦେଖନ୍ତୁ।